ଅଚଳ ରାଜ୍ୟର ନ୍ୟାୟିକ ବ୍ୟବସ୍ଥା। 2 ମାସ ଟପିଲାଣି ହାଇକୋର୍ଟ ଆଇନଜୀବୀଙ୍କ ଆନ୍ଦୋଳନ। ଆନ୍ଦୋଳନ ଯୋଗୁଁ ବିଚାର ବ୍ୟବସ୍ଥା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ, କିନ୍ତୁ ବିବାଦର ସମାଧାନ ବାଟ ଫିଟି ପାରୁନାହିଁ। ଏଥିପାଇଁ ବିଜେପିକୁ ସିଧାସଳଖ ଦାୟୀ କରିଛି ବିଜେଡି। ବିବାଦ ବଢ଼ାଇବା ପାଇଁ ବିଜେପି ଇନ୍ଧନ ଯୋଗାଉଛି ବୋଲି ଦଳ କହିଛି। ମାତ୍ର ସେପଟେ ରାଜ୍ୟର ନ୍ୟାୟିକ ବ୍ୟବସ୍ଥା ଅଚଳ ହେବା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ଉଭୟ ବିଜେପି ଆଉ କଂଗ୍ରେସ।
ଜଟିଳ ହେଉଛି ଆଇନଜୀବୀ ଆନ୍ଦୋଳନ। 2 ମାସ ହେଲା ଅଚଳ ନ୍ୟାୟିକ ବ୍ୟବସ୍ଥା। ବନ୍ଦ ପଡ଼ିଛି ହାଇକୋର୍ଟର କାର୍ଯ୍ୟ। କେବେ ସ୍ୱାଭାବିକ ହେବ ତାହା ମଧ୍ୟ ଅନିଶ୍ଚିତତାରେ। ଓକିଲ ସଂଘ ଦୁଇ ଭାଗରେ ହେବା ପରେ ଏହି ଅସ୍ଥିରତା ଏବେ ସୃଷ୍ଟି ହୋଇଛି। ଲୋକଙ୍କୁ ନ୍ୟାୟ ମିଳୁନଥିବାରୁ ରାଜ୍ୟ ସରକାର ବିଜୁ ଆଇନ ସାମୁଖ୍ୟକୁ ଆନ୍ଦୋଳନରୁ ନିବୃତ୍ତ ରହି ଲୋକଙ୍କ ସେବାରେ ନିୟୋଜିତ ହେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଜେପି ଆନ୍ଦୋଳନକୁ ଚାଲୁ ରଖିବାକୁ ଇନ୍ଧନ ଯୋଗାଇ ଚାଲିଛି ବୋଲି ଅଭିଯୋଗ କରିଛି ବିଜେଡି।
ନିଶ୍ଚିତ ଭାବରେ ଆ ଦେହରେ ରାଜନୀତି ପଶିଲାଣି, ସେଇଟା ଏବେ ଅନୁଭବ ହେଉଛି। କାହିଁକି ପ୍ରଶାସନ ସ୍ତରରେ ଯେତେବେଳେ ସରକାରଙ୍କର ନିର୍ଦ୍ଦେଶ ମାନିକିରି ଡିସିପି ତାଙ୍କର ମିଟିଂ ଡାକିଥିଲେ, ସେମାନେ ଡିସିପିଙ୍କ ପାଖରେ କହିଥିଲେ 2 ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କଲେ ଆମେ ଷ୍ଟ୍ରାଇକ୍ରୁ ଓହରି ଆସିବୁ। ତେଣୁ ଡିସିପି ମଧ୍ୟ କାଲି ସେ ଷ୍ଟେଟମେଣ୍ଟ ତାଙ୍କର ଦେଇସାରିଛନ୍ତି। ଲ ମିନିଷ୍ଟରଙ୍କ ପାଖରେ ମଧ୍ୟ ସେମାନେ ବସିଥିଲେ, ଚୁକ୍ତିନାମା କରିଥିଲେ, ଏତିକି ଜଣ ଆରେଷ୍ଟ ହେଲେ ଆମେ ଓହରି ଆସିବୁ। କିନ୍ତୁ ବାରମ୍ବାର ସିଏ ଗ୍ୟାରେଣ୍ଟି ଦେଉଛନ୍ତି, ବସୁଛନ୍ତି ନେଗୋସିଏସନ୍ ଟେବୁଲରେ, ହଁ କହିଲା ପରେ ପରବର୍ତ୍ତୀ ସମୟରେ ଷ୍ଟ୍ରାଇକ୍ରୁ ଓହରୁନାହାନ୍ତି। ତେଣୁ ଏଇଠୁ ଯାହା ଲାଗୁଛି, ନିଶ୍ଚିତ ଭାବରେ କିଛି ରାଜନୈତିକ ଦଳ ଓଡ଼ିଶାକୁ ଅଚଳ କରିବାକୁ ପ୍ରୟାସ କରୁଛନ୍ତି ଏବଂ ତାଙ୍କୁ ଫଣ୍ଡିଂ ମଧ୍ୟ କରୁଛନ୍ତି।
ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛି ବିଜେପି। 2 ମାସ ଧରି ସ୍ଥାନୀୟ ବିଧାୟକ କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛି ଦଳ। ସେପଟେ କଂଗ୍ରେସ କହିଛି, ସମସ୍ତେ ନ୍ୟାୟ ପାଇବା ସମ୍ବିଧାନର ମୌଳିକ ଅଧିକାର। ମୌଳିକ ଅଧିକାର ଯୋଗାଇ ଦେବା ସରକାରଙ୍କ କାର୍ଯ୍ୟ। ବିବାଦୀୟ ହୋଇପଡ଼ିଥିବା ପରିସ୍ଥିତି ପାଇଁ ସରକାରଙ୍କ ଚରମ ଅବହେଳା ହିଁ ଦାୟୀ।
2 ମାସ ଲୋକ ହଇରାଣ ହେଲା ପରେ ତାଙ୍କୁ ଆଜି ଅନୁଭବ ହେଲା। 25 ପ୍ଲାଟୁନ୍ ପୋଲିସ ଥୋଇ ହାଇକୋର୍ଟ ସାମ୍ନାରେ ପୂରେଇ ବିଜୁ ଯୁବ ବାହିନୀର ଗୁଣ୍ଡାମାନଙ୍କୁ ସାଙ୍ଗରେ ଧରି ହାଇକୋର୍ଟ ଭିତରକୁ ଯେଉଁ ପ୍ରବେଶ କରିବାର ଉଦ୍ୟମ କରୁଥିଲେ, ବିଫଳ ହେଇ ବୋଧେ ତୃତୀୟ ମହଲାରେ ଗାଳି ଖାଇଛନ୍ତି। ସେଥିପାଇଁ ବିଜେପି ଆଡ଼କୁ ଏ ଦୋଷ ଲଦୁଛନ୍ତି।
ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ନାଗରିକର ମୌଳିକ ଅଧିକାର ନ୍ୟାୟ ପାଇବା ପାଇଁ। ନ୍ୟାୟ ପାଇବାରୁ କେହି ତାଙ୍କୁ ବଞ୍ଚିତ କରିପାରିବେ ନାହିଁ। ସେ ଓକିଲ ହୁଅନ୍ତୁ, ଜଜ୍ ହୁଅନ୍ତୁ, ସରକାର ହୁଅନ୍ତୁ, ଯେ କେହି ବି ହୁଅନ୍ତୁ। ଏବଂ ମୌଳିକ ଅଧିକାର ଯୋଗାଇ ଦେବାର ଦାୟିତ୍ୱ ହେଉଛି ସରକାରଙ୍କର। ଗତ ବିଧାନସଭାରେ ଏକଥା ମୁଁ କହିଥିଲି। ବିଧାନସଭାରେ ସରକାରଙ୍କୁ ଅନୁରୋଧ କରିଥିଲି, ହସ୍ତକ୍ଷେପ କରନ୍ତୁ, ଲୋକଙ୍କୁ ନ୍ୟାୟ ପାଇବାରୁ ବଞ୍ଚିତ କରନ୍ତୁ ନାହିଁ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ରାଜ୍ୟ ସରକାର ନିରବଦ୍ରଷ୍ଟା ହେଲେ, କୌଣସି ପଦକ୍ଷେପ ନେଲେ ନାହିଁ।
ଧୀରେ ଧୀରେ ସ୍ପଷ୍ଟ ହେଉଛି ଆଇନଜୀବୀ ଆନ୍ଦୋଳନ ପଛର କାହାଣୀ। ସରକାର ହସ୍ତକ୍ଷେପ କରିବା କଥା କହୁଥିବା ବେଳେ ବିବାଦ କିନ୍ତୁ ଥମିବା ପରିବର୍ତ୍ତେ ତୀବ୍ର ରୂପ ନେଉଛି। ଏତିକି ସ୍ପଷ୍ଟ କରୁଛି ଯେ ନିଶ୍ଚିତ ରାଜନୀତି ହିଁ ଏଥିପାଇଁ ଦାୟୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, MBC news.